କଳ ଆଇଲାଣି। ପୋଛା ପୋଛି।
ବାଳ ନା।
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ବାସିନୀ କୁନ୍ଦ୍ର ବେଶିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଶୈଳୀକ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଟୁଛ, ହୃଦ ଘାଟୁଛ, ମନ ଭ୍ରମର ମହ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଓ ମାଇ ଗଡ୍! ଚିତ୍ରଗୁପ୍ତ ସାର୍, ମୁଁ ହଉଛି ଗୋଲାପୀ। ଗୋଲାପୀ ପରି ଭାରି ନରମ।
ନା, ନରମ ନୁହେଁ, ପୁରା ନମକିନ, ମସ୍କା ଚସ୍କା, ସଲ୍ଟି।
ମୁଁ ଟିକେ ଆପଣଙ୍କୁ ପୋଛିବି।
କଣ ଗାଧେଇ ପାଧେଇ ଦେଇକି ନୂଆ ଡ୍ରେସ ପିନ୍ଧିଦେଲା, ଆଉ ଅଛି କଣ ପୋଛିବ?
ନାଇଁ ସାର୍, ମୁଁ ନ ପୋଛିଲେ କଣ ଏଇଭଳିଆ କାନ୍ଦି ପକେଇବି।
ବେଶୀ ପୋଛିଲେ ଛିଡ଼ିଯିବ ଲୋ ଧନ।
ନାଇଁ, ମୁଁ ପୋଛିବି।
ହଉ ଚାଲ, ପୋଛିବ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ବାପା ଠିଆ ହେଇଛନ୍ତି ସାଡୁକୁ ନା।
କଣ ଚାଲିଛି ଏଠି? କଣ ଚାଲିଛି?
ପୋଛା ପୋଛି, ବିଶେଷ ଆକର୍ଷଣ ପୋଛା ପୋଛି।
ଏଟା ଦେବତାଟା ନା ଦାନବୁଟା ଏ? ମୁଁ ପଚାରୁଛି କଣ, ଇଏ କହିଲାଣି କଣ ବିଶେଷ ଆକର୍ଷଣ ପୋଛା ପୋଛି। ଇଏ ହେଇ ଇଏ, ସେଇଥିପାଇଁ ସବୁ ଗାଁ ଲୋକ ଟୁକୁଟା ଫୁସଫାସ ହଉଛନ୍ତି କି? ଗଦା ବାନ୍ଧି ଯୋଗୁ ଗୋଟେ ବାହାର ଟୋକା ଧରି ବୁଲାବୁଲି କରୁଛି।
ଏ ବସ, ଏ ବସ, ତମ ବର୍ତ୍ତମାନ ଆଉ ଟୋକା ଟୋକି ଧରିକି ବୁଲୁଛ?
ଆଉ କଣ ହେଇଛି?
ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛ।
କଣ?
ସିଏ ମତେ ଧରିକି ବୁଲୁଛି, ଯେତିକି କଷ୍ଟ ହଉନି। ତମେ ଯୋଉ ରକ୍ଷ ଆଣିକି ମତେ ପିନ୍ଧେଇ ଦେଇଛ।
ସେଟା ସୁରକ୍ଷା ଦଉଛି।
ସୁରକ୍ଷା ଦଉଛି ନା ଅଙ୍ଗ ଧ୍ୱଂସ ହେଇଯିବ।
ଅଙ୍ଗ ଧ୍ୱଂସ କରିଦଉଛି ଗୋଲାପୀ।
ନାଲି ଆମ୍ବ।
ଏ ଚିତ୍ରଗୁପ୍ତ ଫିତ୍ରଗୁପ୍ତ ମୁଁ କିଛି ମାନିବିନି କହିଦଉଛି। ଆଜିଠୁ ତା ସହିତ ତୋର ବୁଲାବୁଲି କରିବା ବନ୍ଦ।
ଓ ମାଇ ଗଡ୍! ବାପା, ତମେ କେମିତି କଥାବାର୍ତ୍ତା କରୁଛ? ତମେ ଜାଣିଛ ନା ନାଇଁ, ଚିତ୍ରଗୁପ୍ତ ସାରଙ୍କ ବିଷୟରେ କିଛି ଜାଣିଛ ନା ନାଇଁ?
କଣ?
ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯୋଉଭଳି ଭାବରେ ସେବା ଯୋଗେଇ ଚାଲିଛ, ମାନେ ସ୍ନାନ ଗୃହ ଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗେଇ ଚାଲିଛ। କେବଳ 58 ନମ୍ବର ସେବାକୁ ମୁଁ ଅପେକ୍ଷା କରିଛି। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତେରୁ 350 ଭଳିଆ କରିଦେବି। କାରଣ କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢ଼େଇ ଦେବି ତାହା ତମ ଆୟୁଷ।
ଆମେ ସିନା କାଳିଆ ମୁନିଆ ମଣିଷ, ଆମକୁ ବିଶ୍ୱାସ ନାହିଁ। ଟିକେ ସୁଯୋଗ ପାଇଲା କ୍ଷଣି ପର ବାଡ଼ ଭାଙ୍ଗି ମୁହଁ ପୁରେଇ ଦେବା ଆମର ସ୍ୱଭାବ। ହେଲେ ଦେବତା ମାନେ କଣ ସେମିତି କରନ୍ତି?
ଆଚ୍ଛା।
ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥାଏ।
ବର୍ଷା, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନାହିଁ। ବର୍ତ୍ତମାନ ପୁରାଣ ପଢିବା ଲୋକ ଭୁଲିଗଲେଣି, ଆମ କଥା ବି ଧୀରେ ଧୀରେ ଭୁଲିଗଲେଣି। ଭୁଲିଯିବା ଭଲ।
ଓ ମାଇ ଗଡ୍! ବାପା, ତମେ ଜାଣିଛ, ମୁଁ ଆଜି ବହୁତ ଖୁସି। ବାପା, ମୁଁ ଆଜି ବହୁତ ଖୁସି।
କାହିଁକି ବହୁତ ଖୁସି ହେଇଗଲୁ କହିଲୁ?
ନାଲି ଆମ୍ବ।
ଆଣିଛୁ ନା ଖାଇଛୁ ବା?
ନାଇଁ ବାପା, ମୁଁ ନା ଆଜି ଚିତ୍ରଗୁପ୍ତ ସାରଙ୍କୁ ଗାଧେଇ ଦେଇଛି।
ଗାଧେଇ ଦେଇ?
ହଁ, ପୁଣି କହୁଥିଲେ ଜାଣିଛ?
ଲୋକ କହୁଥିଲେ?
ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। ଓ ମାଇ ଗଡ୍! ଆଖି ପିଛା ପକେଇଲେନି।
ଏଡ଼େ ବଡ଼ ଲୋକଟାକୁ ଆମର ଏଡ଼ିକି ବଡ଼ ବାଲ୍ଟିରେ କେମିତି ଗାଧେଇ ଦେଲି?
ତମେ ଜାଣିନ ବର୍ଷା, ଆମ ଦେବତାମାନଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଆମେ ଚାହିଁଲେ ଅଙ୍ଗ ବଢେଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ଦେଖିଲ, ଏ ଜାଗାରେ ଛୋଟ ଅଙ୍ଗର ଆବଶ୍ୟକତା ହଉଛି, ଅଙ୍ଗ ଛୋଟେଇ ଦେଲୁ, କିଛି ଅସୁବିଧା ନାହିଁ। ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ଉତ୍ପନ୍ନ ହେଲା, ତାର କାରଣ କଣ?
ସେଇଟା ଅଛି ଡୋ ଶ୍ୟାମ୍ପୁ।
ଆଚ୍ଛା, ସେଇଥିରୁ ମତେ ଗଲାବେଳେ କିଛି ଦେଇଦବ, ମୁଁ ସ୍ୱର୍ଗକୁ ନେଇଯିବି। ସ୍ୱର୍ଗରେ ଗୋଟେ ନଦୀ ଅଛି, ଅଳକାନନ୍ଦା ନଦୀରେ ପକେଇଦେବି, ଫେଣ ହେଇଯିବ। ଦେବତା ମାନେ ଫେଣ ଗାଧେ, ଫେଣ ଗାଧାଟା ଭଲ ଲାଗୁଛି।
ଏ ହେ, ଇଏ ଦେବତାଟା ନାଗିଲାଣି, ସ୍ୱର୍ଗପୁରଟାକୁ ନାଶନା କରିଦବ ରେ। ଆଜ୍ଞା ଦେଖନ୍ତୁ ଆଜ୍ଞା, ସ୍ୱର୍ଗପୁର ଗୋଟେ ନଦୀ ବହି ଯାଇଥିଲା, ଗଙ୍ଗା।
ବହି ଯାଇଥିଲା କଣ, ତା ମନକୁ ପଳେଇ ଆସିଲା? ଆଉ ଏଟା ପଠେଇବା ଲୋକ ମୁଁ, କାଗଜପତ୍ର କରିବା ଲୋକ ମୁଁ, ବାଏ ବାଏ କରିବା ଲୋକ ମୁଁ।
ଆପଣ ଆପଣ ନିଜେ ପଠେଇଥିଲେ?
ହଁ।
ପୁଣ୍ୟ ନଦୀ ହିସାବରେ ମର୍ତ୍ତ୍ୟରେ ପହଞ୍ଚିଲା। ହେଲେ ମର୍ତ୍ତ୍ୟବାସୀ ତାକୁ ଏମିତି ଅସନା ଆବର୍ଜନା କଲେ ଯେ ତାକୁ ପରିଷ୍କାର କରିବା ପାଇଁ ଗୋଟେ ବିଭାଗ ଖୋଲିଗଲା। ଆଉ ସେ ବିଭାଗରେ ଗୋଟେ ମନ୍ତ୍ରୀ ବି।
ଏ ଦେବଗଣ, ହାତ ଯୋଡ଼ି ମୁଁ ହିଁ କରେ ନିବେଦନ।
ଆଚ୍ଛା।
ଗଲାବେଳେ ସ୍ୱର୍ଗ ପରେ କିଛି ଅଳିଆ ଜିନିଷ ନେବେ ନେଇ ଜାଣ।
ନା ନା, ଅଳିଆ ଜିନିଷ ନେବି ନାହିଁ ବୋଲି ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ମାଲ ପିଲେଇ ବୋତଲଟାକୁ ଗଛ ମୂଳରେ ଥୋଇଦେବି।
ବାସ୍।
ଚିତ୍ରଗୁପ୍ତ ସାର୍, ମୋର କିନ୍ତୁ ଭାରି ରାଗ ଚିଡୁଛି।
କାହିଁକି ରାଗ ଚିଡୁଛି? ଗ୍ୟାସ ବଢୁଛି କି?
ନାଇଁ ମ।
ହଁ, କାହିଁକି ରାଗ ଚିଡୁଛି? କାହା ଉପରେ ରାଗ ଚିଡୁଛି?
ଏଇ ଟୋକା ମାନଙ୍କ ଉପରେ। ଭାରି ପ୍ରେମ ରୋଗା ବାଛେ ପିଲା ଗୁଡାକ ସବୁବେଳେ ଖାଲି ଟୋକି ଧରିକି ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ମୋ ମନ ଦୁଃଖ କରୁନି, ଯୋଉଠି ଫାଙ୍କା ଦେଖୁଛନ୍ତି ସେଇଠି ଗଳି ଯାଉଛନ୍ତି। ତାଙ୍କ କଥା ଛାଡ, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର,
ମଝିରେ ମଝିରେ ୟା ନଜା ଜାମ ହଉଛି ନା କଣ? ହେ ଠାକୁର।
ସେ ଯୋଉ ଏଡ଼ିକି ଖଣ୍ଡି ବି ଯୋଉ ଥାଇ ଥାଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ କହିଲ?
ବାह, ସୁନ୍ଦର ସୁନ୍ଦର ଚିନ୍ତାଧାରା। ତମ ଝିଅ ମର୍ତ୍ତର ପୁରୁଷଙ୍କ କଥା ଚିନ୍ତା କରିବା ସହିତ ସ୍ୱର୍ଗର ଦେବ ପୁରୁଷଙ୍କ କଥା ଚିନ୍ତା କରୁଛି। ସାଧୁବାଦ, ସାଧୁବାଦ, ବଢିଆ କଥା। ମୁଁ ବି ବହୁତ ସମୟରେ ଭାବେ, ଆମର ମହାଦେବ ଯୋଉ ଦେଢ ହାତିଆ ବାଘ ଛାଲ ଖଣ୍ଡେ ପିନ୍ଧିଛନ୍ତି, ପିନ୍ଧିଛନ୍ତି କଣ? ତମର ମର୍ତ୍ତରେ ଯେମିତି ବେଲ୍ଟ ସିଷ୍ଟମ ଅଛି, ଆମର ସେଠି ବେଲ୍ଟ ସିଷ୍ଟମ ନାହିଁ।
ଆଉ?
ହଁ, ତାକୁ ସେ ବାଘ ଛାଲଟି ବେରେଇ ହେଇଛନ୍ତି, ତାକୁ ଗୋଟେ ନାଗ ସାପ ଗୁଡେଇ ଗଣ୍ଠି ପଡିକି ଏମିତି ରହିଛି। ବୁଝିପାରିଲ କଥା? ନାଗ ସାପଟି ଗୁଡେଇ ଗଣ୍ଠି ପଡିକି ଏମିତି ରହିଛି। ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ।
ବାପ ପୁଅ?
ମାନେ କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଯିବ। କାର୍ତ୍ତିକ କଣ ଚାଲିକି ଆସି ସେ ମୟୂର ଆସି ତାଙ୍କ ବାହନ ହେଲା ମୟୂର, ମୟୂରର ସାପର ଯୋଉ ଶତ୍ରୁତା, ବାପ ପୁଅ ଦି ଜଣ ଠିଆ କଥା ଏମିତି ଗୋଡେଇ ଗଣ୍ଠି ପଡି ରହିଛି। ଇଏ କାହିଁକି ଫଣା ଦେଖିଛି ସେ କଥା ସିଏ ନାଗ ଜାଣିଛି। ସିଏ କେତେ ଟାଣରେ ରଖିଛି, କାରଣ ଟୋଟାଲ ବେଲ୍ଟର କାମ ସିଏ କରୁଛି। ଆଉ ବଡିକି ଭିଡ଼ିକି ରଖିଛି। ସେ କଥା ମୟୂର ବୁଝିବନି। ମୟୂର କହିବ, ସାଲା ମତେ କଣ ଫଣା ଦେଖଉଛୁ? ଗୋଟିଏ ଖୁମ୍ବ ମାରିବ, ସାପ ଡିଆଁ ମାରି ପା, ମହାଦେବ ଟୋଟାଲ ଠିଆ ହେଇଯିବେ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଠି କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିଦେବି।
ଓକେ, ହଁ, ଏଇ ଡ୍ରେସ୍ କଥା ମନେ ପଡ଼ିଲା। ବସ, ମୁଁ ମର୍ତ୍ତ୍ୟକୁ ଆସିବା ଭିତରେ ମୋର ଦି ତିନି ଥର ଭେଟ ପଡ଼ିଲାଣି। ତମେ ମର୍ତ୍ତ୍ୟରୁ ଯାହାକୁ କହୁଛ ଷଣ୍ଢ।
ଷଣ୍ଢ।
ଷଣ୍ଢ, ଆମ ଦେବ ଭାଷାରେ ତାକୁ ବାସୁଆ ବୋଲି ଆମେ କହୁ। ତ ଷଣ୍ଢ ଦି ତିନି ଥର ମୋର ଭେଟ ହେଲାଣି। ସିଏ କହିବା କଥା, ପ୍ରଭୁ ଆପଣ ଆସିଛନ୍ତି ମର୍ତ୍ତ୍ୟକୁ, ମୋ ବ୍ୟବସ୍ଥା ଟିକେ କରିଦେଇଛି। ମୁଁ କହିଲି, ହେଇଛି କଣ? ଆକ୍ଚୁଆଲି କଣ ହେଇଛି ନା, ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ସେ ଅଙ୍ଗଟି ଆକ୍ଚୁଆଲି ସେ ତାର ଭୁଲ ନୁହଁ, ଭୁଲ ହଉଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ମାନେ ସେ କନଷ୍ଟ୍ରକ୍ସନ ଭୁଲ ହେଇଯାଇଛି।
ଆରେ ଆରେ।
ତ ବ୍ରହ୍ମା ସାର୍ ଯେତେବେଳେ ତା ଗ୍ରାଫ କରୁଛନ୍ତି, ସେ ଜାଗାଟାକୁ ଆୟତନ ବଢେଇ ଦେଇଛନ୍ତି। ଏଟା ଆବଶ୍ୟକ ନଥିଲା ଏତେ। ଯୋଉ ପାଇଥିବେ ସେ ଆୟତନ ବଢିଯିବା ଫଳରେ ଇଏ ଚାଲିଲା ବେଳେ ସମସ୍ୟା ହଉଛି। ରୋଡରେ ଶୋଇଥିବ, କଦଳୀପାତି ଖୁମ୍ପ ମାରି ଦଉଛି। ମାନେ ଟିଙ୍କ ଥାଉ କି ନଥାଉ ଖୁମ୍ପ ତାର ମାରୁଛି। ବୁଝିପାରୁଛ ନା? କିଛି ପାତରା ଟଙ୍କା ଅଛନ୍ତି, ଛୋଟ ଛୋଟ ଗୋଡି ଫୋପାଡୁଛନ୍ତି, ଚିପ୍ସ 3-4 ଚିପ୍ସ ଫୋପାଡ଼ି ଦଉଛନ୍ତି। ବୁଝିପାରୁଛ ନା କଥା? ତାପରେ କିଛି ବେହାତ ମର୍ତ୍ତରେ ଯୋଉଟା ବେକାର କାହିଁ ରହିବ, ତାକୁ କାଟିକି କାହାକୁ ଦାନ କରିଦିଅ, ଶନି ଶାନ୍ତି ହେବେ। ସେ କହୁଛି, ପ୍ରଭୁ କେତେବେଳେ ଅଙ୍ଗ ପଳେଇବ କହିହବନି। ମାନେ ମର୍ତ୍ତ୍ୟବାସୀ ଯୋଉ ଲୋଭୀ, ସେ ଶନିକି ଶାନ୍ତି କରିବା ପାଇଁ କିଛି ବି କରିଦେଇ ପାରନ୍ତି। ସେ ସେଇଥିପାଇଁ କହୁଥିଲା, ତା ପାଇଁ ଗୋଟେ ରକ୍ଷଣୀ ବ୍ୟବସ୍ଥା ହେଲେ ସେ ଟିକେ କମ୍ଫର୍ଟେବଲ ବଞ୍ଚି ପାରନ୍ତି। ରକ୍ଷଣୀ।
ଷଣ୍ଢ ପାଇଁ ଚଡ଼ି କୋଉ କମ୍ପାନୀ ତିଆରି କରିବେ? ଚଡ଼ି ତ ଆଗେ ହେଇପାରିବନି।
ଆଉ କଣ ହେଇପାରିବ?
ଯଦି କହିବେ ଛୁରୀର ବନ୍ଦୋବସ୍ତ କରିଦେବି, ଶିକାର ପୁରେଇବି, ଟାଙ୍କା ମାରିଦେବ ଶୁଣ।
ଆଚ୍ଛା, ଗଲା ପରେ ଚଢି କମ୍ଫର୍ଟେବଲ ହବ ନା ଛୁରୀ କମ୍ଫର୍ଟେବଲ ହବ?
କୁଣ୍ଡ, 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 କୁଣ୍ଡ।
ଗୋରୁ କୁଣ୍ଡ।
ହେଇଛି। ମୁଁ ତମ କୁଣ୍ଡ କଥାରେ ମୁଣ୍ଡ ପୁରାଇକି ମୁଁ କଥା ଭୁଲିଗଲିଣି। ଇରେ ମୁଁ ପୁରା ଏଇନା ମାସୁଆ ପାଇଁ ମାସକ ବାପା ହେବି, ମାସକ ପାଇଁ ମାସୁଆର ବାପା ହବାକୁ।
ଯାହା ହଉ।
ଓ ମାଇ ଗଡ୍! ବାପା, ତମେ କେମିତି କଥା କହୁଛ? ତମ ଭଲ ଭାବରେ ଜାଣିଛ ଚିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସନ୍ତି, ତାକୁ ଦେଖା ଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ?
ଆରେ କିଛି ନାହିଁ, ନଈର ଗାଧେଇ ପଡି ଯେ ମେନ୍ କଥା ଫେଣ ଉତ୍ପନ୍ନ କରିବ କିଏ?
ମାସକ ପାଇଁ ବର୍ତ୍ତମାନ ଆମ ଘରେ ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠି କଣ ଅସୁବିଧା ଅଛି? ମୁଁ ପୁରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛ?
ହଁ।
ମୁଁ ଜାଣିଛି ମୂଳା ମଞ୍ଜି ତଳି ପକେଇଛ।
ପଖାଳକୁ ପଖାଳ ଦେଇଛି, ଶୁଖୁଆ ପଡିବ, ଖାଇବା ଖାଇବା।
ନା, ଇଏ କଣ ମତେ ଶୁଖୁଆ ପଖାଳ ଯାଚିଲାଣି ନା? ଏ ଝିଅ କାହିଁ ଧୀରେ ଧୀରେ ଗ୍ରାସ କରୁଛି। ପଳେଇବି ସ୍ୱର୍ଗକୁ। ଘୁମ ଜାଣ, ଓହ୍ଲେଇ ଆସ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଯାନରେ ବସି ପାରିବ ନାହିଁ।
ହଁ।